ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଦେହ ବହୁତ ଖରାପ ହେଇଯାଇଛି। ତ ଝିଅ ଆଜି ବାଲେଶ୍ୱର ପଳେଇ ଯାଇଥାନ୍ତା, ତ ଆଜି ସେ ଗଲାନି, କାହିଁକିନା ଦେହଟା ବି ମୋର ଭଲ ନାହିଁ। ମାନେ କ'ଣ କଷ୍ଟ ଆଉ କେତେ ବି କହିବି, ସେ କଷ୍ଟ ନା କହି ହେବନି। ଆଉ ଜାଣିଛନ୍ତି ଆପଣମାନେ, ଲଙ୍ଗସ୍ ଲିଭର୍ ଦୁଇଟା ଯାକର ମୋର ମାନେ ଅଛି, ରୋଗ ଅଛି। ତେଣୁ ଏତେ କଷ୍ଟ ହେଉଛି ନା, ବହୁତ କଷ୍ଟ ହେଉଛି ଆଜ୍ଞା। ମୁଁ ସବୁବେଳେ ହସୁଛି, ଭୁଲି ଯାଉଛି, ହସୁଛି, ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ରିଲ୍ସ ବନାଉଛି, ତା ଭିତରେ ନା ମୁଁ ଭୁଲି ଯାଇଛି ଯେ ମୁଁ ଗୋଟେ ପେସେଣ୍ଟ ବୋଲି। ହୁଏତ ସେଇଟା ବି ମୋ ପାଇଁ ପ୍ରୋବ୍ଲେମ୍ ହେଇଯାଉଛି। ମାନେ ଏତେ ବେଫିକର ହେଇଯାଉଛି ମୁଁ, ମାନେ ଟାଇମ୍ରେ ଖାଉଛି, ମେଡ଼ିସିନ ବି ନେଉଛି ଟାଇମ୍ରେ, କିନ୍ତୁ ଝିଅ ଆଜି ବ୍ରେକଫାଷ୍ଟ ବନାଉଛି ଆଉ ପିଠଉଟା ଭିତରେ ଅଛି। ମାମା ଆଜି ଉତ୍ତପମ ବନେଇବ ଝିଅ। ପିଠଉ ବଟା ହେଇକି ରହିଥିଲା, ତାପରେ ତ ସେଇଟା ସହଜ ଟିକେ। ଆଜି ଝିଅ ପଳେଇ ଯାଇଥାନ୍ତା ବାଲେଶ୍ୱର, କିନ୍ତୁ ଯାଇପାରିଲାନି ମୋ ଦେହ ଖରାପ ପାଇଁ। ରହ ଟିକେ ରହ, ଟିକେ ରହ, ମୁଁ ଯାଉଛି, କେଉଁଟା ଆଗ ପଛଟା ଅଛି ନା। ତାପରେ ଆଜି ମାନେ ହଜବେଣ୍ଡ ଆସିପାରିନଥାନ୍ତେ, ସେଠି ବି ତାଙ୍କର ମାନେ ବହୁତ ପ୍ରୋବ୍ଲେମ୍ ରହିଛି ଘର ପାଖରେ। ତେଣୁ ସିଏ ଆସିନଥାନ୍ତେ। ସିଏ ମାନେ ମୁଁ ତାଙ୍କୁ ନିଜେ ମନା କରିଥିଲି ଯେ ତୁମର ଆସିବା ଦରକାର ନାହିଁ, ପୁଅ ଅଛି ନା ଏଠି, ପୁଅ ମୁଁ ଆଡ଼ଜଷ୍ଟ କରିଦେବା, ଯାଇକି ହସ୍ପିଟାଲ ଆଜି ଯାଇଥାନ୍ତେ ପୁଅ ମୁଁ। କିନ୍ତୁ ହଜବେଣ୍ଡ ସିଏ ତାଙ୍କର ଆଜି ଆସୁଛନ୍ତି, କହିଲେ ନା ମୁଁ ଯାଉଛି। ଆଉ ଝିଅ ବି ରହିଲା। ଦେହ ପାଇଁ ମାନେ ନିଶ୍ୱାସ ବଳଉଛି, ମୁଁ ଆଉ ମାନେ ବେଶୀ କଥା ବି କହିପାରିବିନି, ଲଙ୍ଗ୍ କରିପାରିବିନି ଭିଡ଼ିଓକୁ। ପୁଅର ବି ଆଜି ଯେହେତୁ ମାନେ ହଜବେଣ୍ଡ ଆସୁଛନ୍ତି, ତେଣୁ ଆଜି ଆଉ ହସ୍ପିଟାଲ ବି ଗଲିନି, କାହିଁକିନା ମୁଁ ମାନେ ବାହାରିକିନା ଏବେ ଖରାରେ ଯିବା କଣ୍ଡିସନରେ ନାହିଁ ବିଲକୁଲ। ଆଉ ଖରାକୁ ବାହାରିବାକୁ ପୁରା ମନା ମୋତେ। ତେଣୁ ଏବେ ଆଜି ଯିବିନି। ତେଣୁ ପୁଅର ଆଜି କ୍ଲାସ୍ ମିସ୍ କରିଥାନ୍ତା ମୋ ପାଇଁ, ତେଣୁ ତା'ର କ୍ଲାସ୍ ବି ଯିବ ସିଏ। ତ କାଲିକାର ମାନେ ସିଚୁଏସନ୍ ଦେଖିକି ପୁଣି ହସ୍ପିଟାଲ ଯିବି। ଆଉ ପୁଅ ପାଇଁ ମାନେ ଭାତ କରିକି ତା ନାଗି ଟିକେ ପାଣି ଢାଳି ଦେଇଛି, ଦହି, ମୁଁ ଦହି ମାନେ ଗରମ ଭାତର ପାଣି ଢାଳି ଦେଇଛି, ପଖାଳ ଖାଇ ଦେଇକି ଯିବ। ଆଉ ସେ ତା ନିଜେ ଆଳୁ ଏକା ସିଝେଇ ଦେଇଛି, ପୁଅ ତ ନିଜେ ରାନ୍ଧେ ବି, ଆଳୁ ଏକା ସିଝେଇ ଦେଇଛି। କହିଲା ମାମା କିଛି ତୁମେ କରନି, ମୁଁ ସେ ପଖାଳ ଆଉ ଆଳୁ ଚଟଣି ବନେଇକି ଖାଇ ଦେଇକି ଚାଲିଯିବି। ଝିଅ ଉତ୍ତପମ ବନେଇବ। ତେଣୁ ବହୁତ କଷ୍ଟ ହେଉଛି। ତେଣୁ ମାନେ ଯେତେ ଖୁସି ରହିଲେ ବି ନା ବେଳେବେଳେ ମାନେ ମୋତେ ସମୟ ଦେଖେଇ ଦେଉଛି ଯେ ଏତେ ଖୁସିଟା ବି ଠିକ୍ ନୁହଁ। ତେଣୁ ସମୟ କେମିତିକା କଟିବ ସେଇଟାକୁ ଖାଲି ଅପେକ୍ଷା କରିକି ରହିବା କଥା। ତେଣୁ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ମୋତେ। ମାନେ ସମସ୍ତଙ୍କୁ ମୁଁ ହଇରାଣ କଲିଣି। ପିଲାମାନଙ୍କର ପାଠପଢ଼ାରେ ବି ବହୁତ ଡିଷ୍ଟର୍ବ ହେଉଛି। ହଜବେଣ୍ଡ ବାରମ୍ବାର ମାନେ ନିଜର ବିଜନେସ୍ ଛାଡ଼ିକି ମୋ ପାଇଁ ଆସୁଛନ୍ତି, ଯାଉଛନ୍ତି। ତେଣୁ କ'ଣ କରିବି, ମାନେ ଯେତେ ପର୍ଯ୍ୟନ୍ତ ଲଢ଼ିବାର ଅଛି ମୋତେ ଲଢ଼ିବା ପାଇଁ ପଡ଼ିବ। ଆଉ ପ୍ଲିଜ୍ ସମସ୍ତଙ୍କୁ କହୁଛି, କେହି ବି ଯିଏ ପେସେଣ୍ଟ ହେଇଥାନ୍ତୁ ବା ନ ହେଇଥାନ୍ତୁ, କେହି ପ୍ରଥମରୁ ନିଜକୁ ନେଗ୍ଲେକ୍ଟ କରନ୍ତୁନି। ଆଜି ଯଦି ମୁଁ ଏଇ କଷ୍ଟ ଭୋଗୁଛି ନା, କେବଳ ନିଜକୁ ନେଗ୍ଲେକ୍ଟ କରି କରି। ତେଣୁ ଯେତେ ମାତ୍ରାରେ ପାରିବେ ଭିଡ଼ିଓକୁ ସେୟାର କରନ୍ତୁ, ସବୁ ଭାଇ ଭଉଣୀମାନେ ଦେଖନ୍ତୁ। ଆଉ ବିଶେଷ କରି ସ୍ତ୍ରୀ ଲୋକମାନେ, ଘର ଭିତରେ ଆମେ କାମରେ ଏତେ ବ୍ୟସ୍ତ ରହୁଛେ, ନିଜ ପରିବାର ପାଇଁ, ନିଜ ପିଲା, ନିଜ ସ୍ୱାମୀ, ନିଜ ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ ଏତେ ବ୍ୟସ୍ତ ରହୁଛେ ଯେ ନିଜ ପାଇଁ ଟାଇମ୍ ଦେଇପାରୁନେ। ଆଉ ନିଜକୁ ଏତେ ନେଗ୍ଲେକ୍ଟ କରିଦେଉଛେ, କିଛିଟା ବି ମାନେ ଦେହ ଖରାପ ହେଲେ ଆମେ ଭାବୁଛେ ଆକୁ ତାକୁ ପଚାରିକି ଆମେ ଗୋଟେ ଗୋଟେ ମେଡ଼ିସିନ ଖାଇଦେଉଛେ। କିନ୍ତୁ ପ୍ରାୟ ସ୍ତ୍ରୀ ଲୋକଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଥାଏ। ଆମେ ଭାବି କ'ଣ କି ଆମେ ଖାଇବା ଲେଟ୍ କରୁଛେ, ସକାଳଠୁ ଖାଲି ପେଟରେ ରହିଯାଉଛେ, ସେଇଥିପାଇଁ ଆମର ଏମିତି ହେଉଛି, ଏସିଡ଼ିଟି ହେଇଯାଉଛି, ମେଡ଼ିସିନ ଖାଇଦେଉଛେ, ଗୋଟେ ପରେ ଗୋଟେ ଟ୍ୟାବଲେଟ୍ ଖାଇଦେଉଛେ ପ୍ରତ୍ୟେକ ଦିନ। କିନ୍ତୁ ସେଇଟା ଯେ ମାନେ ପଛରେ ଯାଇକି ଭୟାନକ ପରିସ୍ଥିତି ତିଆରି କରିବା ଆମ ପାଇଁ, ସେଇଟା ଆମେ ଭାବୁନେ। ତେଣୁ ଯେକୌଣସି ବି ଆପଣଙ୍କ ବଡ଼ିରେ କିଛି ମାନେ ଜଣାପଡ଼ୁଛି କଷ୍ଟ, ତ ଇମିଡ଼ିଏଟ୍ ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟର ଦେଖନ୍ତୁ ନା, ତାଙ୍କର ଚେକଅପ୍ କରନ୍ତୁ, ଯାହା କହିବେ ଟେଷ୍ଟ ମାନେ କରନ୍ତୁ। କଲା ପରେ ଡକ୍ଟର ଯାହା କହିବେ। ନିଜେ ନିଜେ ଆମେ ଡକ୍ଟର ହେଇଯାଉଛେ, ଆକୁ ତାକୁ ପଚାରିକି ମେଡ଼ିସିନ ଖାଇ ଦେଉଛେ, ନିଜ ଦେହ ପାଇଁ ବହୁତ ଅନ୍ୟାୟ କରୁଛେ। ଆମେ ବଞ୍ଚିକି ରହିଲେ ଆମ ପରିବାରକୁ ଆମେ ସମ୍ଭାଳିବା। ଆଉ ଆମେ ଯଦି ରୁଗ୍ଣ କଲେ, ମୁଁ ମୋ ପରିସ୍ଥିତିରେ ଦେଖୁଛି, ମାନେ 15, 17, 18 ବର୍ଷ ହେଇଗଲାଣି, 15 ବି ନୁହେଁ, 17, 18 ବର୍ଷ ହେଇଗଲାଣି, ନିଜକୁ ନେଗ୍ଲେକ୍ଟ କରି କରି ମାନେ ନଅଟା ସର୍ଜରୀ ମୋର ସରିଲାଣି। ପୁଣି ହାର୍ନିଆକୁ ମାନେ ରାଇଟ୍ ସାଇଡ଼୍ ହେଇଥିଲା, ପୁଣି ଲେଟ୍ ଏତେ ହେଲାଣି ଯେ ମୋତେ ଡକ୍ଟର କହିଥିଲେ ଯେ 15 ଦିନ ଭିତରେ ତାକୁ ରିମୁଭ୍ କରିବା ପାଇଁ, କିନ୍ତୁ ଏବେ 2 ବର୍ଷ ହେଇଗଲାଣି, ମୁଁ କରି ହିଁ ପାରୁନି। କାହିଁକି ନା କେମୋ ତାପରେ ତାପରେ ଚାଲିଛି, ବନ୍ଦ ହେବାର ନାହିଁ। ଆଉ କେମୋ ପିରିୟଡ଼ରେ ନା କୌଣସି ସର୍ଜରୀ ହେବନି ନା। କେମୋ ମୋର ଡକ୍ଟର ବନ୍ଦ କରୁଛନ୍ତି ନା ମୁଁ ସୁସ୍ଥ ହେଉଛି ନା ସର୍ଜରୀ କରିପାରୁଛି। ଆଉ ଏତେ ପେନ୍ ହେଉଛି, ମାନେ ଚାଲିବା ମୋ ପ୍ରତି କଷ୍ଟ ହେଇଯାଉଛି। ତଥାପି ମାନେ ଭଗବାନ କ'ଣ ଏମିତିକା ଶକ୍ତି ଦେଇଛନ୍ତି, ମୁଁ ସବୁ କାମ କରୁଛି, ତା ଭିତରେ ବି ପେନ୍ ହେଉଛି, ବେଲ୍ଟ ବାନ୍ଧିକି ସବୁବେଳେ ରହୁଛି। ତେଣୁ ଲାଇଫ୍ଟା ନା ବହୁତ କଷ୍ଟ ଆଜ୍ଞା। ତେଣୁ ମୁଁ ସମସ୍ତଙ୍କୁ କୁହେ ଯେ ସବୁ ଜିନିଷକୁ ହସି ହସି ସାମ୍ନା କରିବା ଦରକାର, କାହିଁକି ନା ମୁଁ ନିଜେ କରୁଛି। କିନ୍ତୁ ମୁଁ ଜାଣିଛି ବହୁତ ଜଣ ବି ଲେଖନ୍ତି ଯେ କହିଦେବାଟା ସହଜ କିନ୍ତୁ କରିବାଟା କଷ୍ଟ। ମୁଁ ବୁଝୁଛି କରିବାଟା ବହୁତ କଷ୍ଟ, କହିଦେବାଟା ବହୁତ ସହଜ, କିନ୍ତୁ ସେଇ କଷ୍ଟକୁ ନା ମୁଁ ସାମ୍ନା କରୁଛି ଆଜ୍ଞା। ଆପଣମାନଙ୍କ ପାଇଁ ଭିଡ଼ିଓରେ ଯେ ଖାଲି କହିଦେଉଛି କି ଭିଡ଼ିଓରେ ହସିକି ଦେଖାଇ ଦେଉଛି, ସେଇଆ ନୁହେଁ। ମୋ ଲାଇଫ୍ରେ ମୁଁ ସବୁବେଳେ ସେମିତି ରହିଥାଏ, ଖୁସିରେ ସବୁ କାମ କରୁଥାଏ। ମୁଁ ଦେଖି ଆପଣମାନେ ଭିଡ଼ିଓରେ ଦେଖୁଥିବେ, ଏତେ ଗୁଡ଼ାକ ସର୍ଜରୀ ହେବା ପରେ ଦେହର ଅବସ୍ଥା ଆପଣମାନେ ଦେଖୁଛନ୍ତି। ବହୁତ ଜଣ ଲେଖନ୍ତି ଯେ ଦିଦି ବହୁତ ପତଳା ହେଇଗଲଣି, ବହୁତ ଝଡ଼ିଗଲଣି, ବହୁତ ୱିକ୍ ଦେଖାହେଉଛ। ଭିତରେ ବି ମୁଁ ବହୁତ ୱିକ୍ ହେଇଗଲିଣି, କିନ୍ତୁ ବଞ୍ଚିବାକୁ ତ ପଡ଼ିବ ନା। ୱିକ୍ ହେଇଯାଇଛି ଭାବିକି ମୁଁ ବିଛଣାରେ ଶୋଇଲେ ତ ମୋ ପାଖକୁ ଖାଇବା ଥାଳି ଆସିଯିବନି ନା। ପିଲାମାନେ ବହୁତ କରନ୍ତି, ହଜବେଣ୍ଡ ବହୁତ କରନ୍ତି, ହେଲେ ସେମାନଙ୍କର ବି ମାନେ ହଜବେଣ୍ଡଙ୍କର ବି ବିଜନେସ୍ ଅଛି। ସିଏ ବାହାରେ ଖଟିଲେ ଦୁଇ ପଇସା ଆସିଲେ ଆମେମାନେ ଖାଇବା, ପିଲା ପାଠ ପଢ଼ିବେ, ମୋର ଟ୍ରିଟମେଣ୍ଟ ହେବ, ଘରର ଯାବତୀୟ ଖର୍ଚ୍ଚ ହେବ, ପିଲାମାନଙ୍କର ପାଠପଢ଼ା ଅଛି। ପୁଅ ମୁଁ ଆସିଲା ମାନେ ପୁଅ ପଳେଇ ଆସେ ରୁମ୍ରୁ। ତାର ଏଇଠୁ କଲେଜ କମ୍ ସେ କମ୍ 17-18 କିଲୋମିଟର ହେବ କଲେଜ। ଏଠୁ ସେ ମୋ ବସ୍ରେ ଯାଏ, କାହିଁକିନା ପୁଅ ବିନା ତା ପାଖରେ ବଡ଼ ନଣଦେଇଙ୍କର ସ୍କୁଟି ଅଛି, ସେ ଦେଇଛନ୍ତି ତାକୁ, କିନ୍ତୁ ସେ ସବୁଦିନ ଚଲାଏନି, କାହିଁକିନା ସିଏ ଜାଣିଛି ଅବସ୍ଥା। ସିଏ କହେ ତେଲ ଖର୍ଚ୍ଚ କରିବି କାହିଁକି, ପଇସା ଖର୍ଚ୍ଚ କରିକି ତେଲ ଦିନ ପୋଡ଼ିବି। ସେ ତା ସାଇକେଲ ଆଣିକି ରଖିଛି ବି ପାଖରେ। ତା ରୁମ୍ ଯେଉଁଠି ନା, ସେଠୁ ତା କଲେଜ ହେଉଛି 11 କିଲୋମିଟର। ମାନେ ଏଇ ଖରାରେ ଭାବନ୍ତୁ, ସେ ପ୍ରତ୍ୟେକ ଦିନ 11 କିଲୋମିଟର ସାଇକ୍ଲିଂ କରିକି ଯାଏ, ପୁଣି ସାଇକ୍ଲିଂ କରିକି ଆସେ। ଆଉ ସିଏ ଯେଉଁଠି ରହିଛି ସେଠି ମୋ ବସ୍ର ସୁବିଧା ନାହିଁ। ତେଣୁ ବହୁତ ପରିଶ୍ରମ କରନ୍ତି ସେମାନେ ଦୁଇ ଜଣ ଯାକ। ସେମାନେ ଦେଖୁଛନ୍ତି ତାଙ୍କ ବାପା ମାମାଙ୍କର ଅବସ୍ଥା। ଏଇ ଅବସ୍ଥାରେ ସେମାନେ ଖୁସି ଖୁସିରେ ସେମାନେ ସବୁ ଜିନିଷକୁ ଆଡ଼ଜଷ୍ଟ କରନ୍ତି। ମୋ ପିଲାମାନେ ଆଜି ପର୍ଯ୍ୟନ୍ତ ଦିନେ ସେମାନଙ୍କର କ'ଣ ଇଚ୍ଛା ଅଛି ସେମାନେ କେବେ କହିନାହାନ୍ତି, କେବେ ଜାହିର କରିନାହାନ୍ତି ଯେ ଆମର ଏଇଟା ଦରକାର, ଆ ବିନା ଆମେ ଚଳିପାରିବାନି, କେବେ ବି କହିନାହାନ୍ତି। ପୁଅ ପାଖରେ ମାନେ ଗାଡ଼ି ଗୋଟେ ବି ତାକୁ ଆମେ ଦେଇନୁ। ବଡ଼ ନଣନ୍ଦ ନଣଦେଇ ସେମାନେ ତ ବହୁତ ମାନେ ତାଙ୍କର ପିଇସା ପିଇସି ସେମାନେ ବହୁତ ଭଲ ପାଆନ୍ତି ଏମାନଙ୍କୁ ଦୁଇ ଜଣଙ୍କୁ। ତ ତାଙ୍କ ସ୍କୁଟି ସିଏ ତାକୁ ଦେଇଛନ୍ତି, ସିଏ ରଖିଛି ପାଖରେ, କିନ୍ତୁ ଚଲାଏନି। ଯେତେବେଳେ କିଛି ଜରୁରୀ ପଡ଼େ, ନିହାତି ଯିବା ଦରକାର ଗାଡ଼ି ନେଇକି, ସେତେବେଳେ ସେ ଗାଡ଼ି କାଢ଼େ। ଝିଅ ବି ଜାଣିଛନ୍ତି, କେବେ ସେମାନେ ଡିମାଣ୍ଡ କରିନାହାନ୍ତି ଯେ ଆମର ଏଇଟା ଦରକାର, ଏଇ ଡ୍ରେସ୍ଟା ଦରକାର କି ଏଇ ଜୋତାଟା ଦରକାର କି କୌଣସି ଜିନିଷରେ ବି କରିନାହାନ୍ତି। ପୁଅର ଯେତେବେଳେ ସେ ବାହାରକୁ ଆସିଲା ଭୁବନେଶ୍ୱରରେ ପଢ଼ିବା ପାଇଁ, ତାକୁ ଗୋଟେ କମ୍ ଦାମର ମୋବାଇଲ ଦିଆହେଇଥିଲା। ତାପରେ 6-7 ମାସ ପରେ ମାନେ ସେଟା ତାର ମାନେ ହଜିଗଲା, ପକେଟରୁ ଖସି ପଡ଼ିଲା କେଉଁଠି, ଜାଣିପାରିଲାନି। ତାପରେ ମାନେ ତାର ମୋବାଇଲ ବି କିଣା ହେଇନି, ବଡ଼ ନଣନ୍ଦର ମୋବାଇଲକୁ ସେ ୟୁଜ୍ କରୁଛି ଆଜି ପର୍ଯ୍ୟନ୍ତ।
ତେଣୁ ପିଲାମାନେ ବହୁତ ଆଡ଼ଜଷ୍ଟ ତାଙ୍କ ଲାଇଫ୍ରେ କଲେଣି ଆଉ ସେମାନେ ଖୁସି ଖୁସିରେ ବି କରନ୍ତି। ସେମାନଙ୍କ ପାଖରୁ କେବେ ଆମେ ଫିଲ୍ କରିନେ ଯେ ସେମାନେ କିଛି ଦୁଃଖରେ ରହିଛନ୍ତି ବା ଅନ୍ୟ ପିଲାମାନଙ୍କର ଦେଖିକି ମନ ଖରାପ କରୁଛନ୍ତି। ତାଙ୍କୁ ମୁଁ ଯଦି ବି କୁହେ କିଣିବା ପାଇଁ, ସେମାନେ ମନା କରନ୍ତି ଯେ ଆମର କିଛି ଦରକାର ନାହିଁ, ଚଳି ଯାଉଛେ ତ କ'ଣ ଦରକାର। ତେଣୁ ନିଜକୁ ବେଳେବେଳେ ଗିଲ୍ଟି ଫିଲ୍ ହୁଏ। ତେଣୁ ମୁଁ ଭାବେ ଯେ ହୁଏତ ଭଗବାନ ସେତିକି ଦେଇଛି, ସକ୍ଷମ କରିଛି ଯେ ସେମାନଙ୍କୁ ଆମେ ପାଠ ପଢ଼ାଇ ପାରୁଛେ, ଖାଇବା ପାଇଁ ଦେଇପାରୁଛେ, ପିନ୍ଧିବା ପାଇଁ ଖଣ୍ଡେ ଦେଇପାରୁଛେ। ବହୁତ ବାପା ମା' ଅଛନ୍ତି ଯେଉଁମାନେ ପିଲାଙ୍କୁ ପାଠ ବି ପଢ଼ାଇ ପାରୁନାହାନ୍ତି ଅଭାବରୁ, ଭଲ ଖାଇବାକୁ ବି ଦେଇପାରୁନାହାନ୍ତି, ଭଲ ପିନ୍ଧିବାକୁ ବି ଦେଇପାରୁନାହାନ୍ତି। କିନ୍ତୁ ତାଙ୍କଠୁ ଭଲର ହୁଏତ ଆମେ ରହିଛେ, ଆମ ପିଲାମାନେ ରହିଛନ୍ତି। ସେଇ ସବୁ କଥା ଦେଖିକି ନା ଦୁଃଖଟା କମିଯାଏ। ଆଉ ଯେତେବେଳେ ବି ଦୁଃଖ ଆସେ ନା, ମୁଁ ସବୁବେଳେ ନିଜ ତଳକୁ ଦେଖେ ଯେ ଆମଠୁ ଆହୁରି କେତେ ଖରାପ ପରିସ୍ଥିତିରେ ରହିଛନ୍ତି ଲୋକମାନେ, ପିଲାମାନେ। ତେଣୁ ଆମେ ବହୁତ ଭଲରେ ରହିଛେ, ପିଲାମାନେ ବି ଭଲରେ ରହିଛନ୍ତି। ତେଣୁ ଯେତେବେଳେ ଯେଉଁ ପରିସ୍ଥିତି ଆସେ, ମୁଁ ଯେମିତି ସବୁକୁ ହସି ହସିକା ମୁକାବିଲା କରେ, ମୋ ପିଲା ଦୁଇଟି ବି ସେମିତି ମୁକାବିଲା କରି ଶିଖିଛନ୍ତି। ତେଣୁ ସେମାନଙ୍କ ପାଇଁ ମୋର ଆଉ ଡର ନାହିଁ। ସେମାନେ ତାଙ୍କ ଲାଇଫ୍ରେ ମାନେ ଏତେ ଯେ ଜିନିଷ ଜାଣିଗଲେଣି ଯେ ସେମାନେ ତାଙ୍କ ଲାଇଫ୍କୁ ଆରାମସେ ଚଳେଇ ନେଇପାରିବେ। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ବି କହୁଛି, ନିଜ ପିଲାମାନଙ୍କୁ, ସବୁ ବାପା ମାଆଙ୍କର ଇଚ୍ଛା ଥାଏ ନିଜ ପିଲାଙ୍କୁ ଭଲ ପିନ୍ଧେଇବେ, ଭଲ ଖୋଇବେ, ଭଲ ସ୍କୁଲରେ ପାଠ ପଢ଼େଇବେ, ଭଲ କଲେଜରେ ପାଠ ପଢ଼େଇବେ। ତା ସାଙ୍ଗରେ ପିଲାମାନଙ୍କୁ ଭଲ ସଂସ୍କାର ବି ଦିଅନ୍ତୁ, ଯେମାନେ ପିଲାମାନେ ଯେମିତିକା ଲାଇଫ୍ର ସବୁବେଳେ ବାପା ମା' ରହିବାନି, ଆମେମାନେ ଲାଇଫ୍ରେ ସବୁବେଳେ ସୁଖର ସମୟ ରହିବନି। ତେଣୁ ପିଲାମାନଙ୍କୁ ଏମିତି ଗଢ଼ନ୍ତୁ ନା ଯେମିତିକା ସେମାନେ ପ୍ରତ୍ୟେକ ପରିସ୍ଥିତିକୁ ହସି ହସି ମୁକାବିଲା କରିପାରିବେ ଆଉ ସବୁବେଳେ ଜିତିପାରିବେ। ପାଠ ତ ସମସ୍ତେ ପଢ଼ୁଛନ୍ତି, ଘଣ୍ଟା ଘଣ୍ଟା ଡାକ୍ତର, ଇଞ୍ଜିନିୟର, ବହୁତ ବଡ଼ ବଡ଼ ଅଫିସର ବାହାରୁଛନ୍ତି, କିନ୍ତୁ ଭଲ ମଣିଷ ହେଇକି ବାହାରିବା ଦରକାର। ତେଣୁ ଚାଲନ୍ତୁ, ଆଜି ଝିଅ ବ୍ରେକଫାଷ୍ଟ ବନାଉଛି ଆଉ କ'ଣ ବନାଉଛି ଚାଲନ୍ତୁ ଦେଖେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯେଉଁମାନେ ବି ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯେମିତି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହୁଛି, ଜୟ ଜଗନ୍ନାଥ। ତ ଏଇଠି ଝିଅ ପିଠା ବନାଉଛି, ମାନେ ଉତ୍ତପମ ବନାଉଛି। ତ ପ୍ରଥମେ ତେଲ ଲଗେଇ ନେଉଛି, ତାପରେ ପିଠଉ ପକାଇବ। ପିଠଉ ସାଙ୍ଗରେ ମୁଁ ସବୁ ମାନେ ପିଆଜ କାଟି ନେଇଥିଲି, ପିଆଜ, ଗାଜର କୋରି ନେଇଥିଲି, ଅଦା କୋରି ନେଇଥିଲି, ଟମାଟୋ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ସବୁ ଦେଇକି ଝିଅ ବନାଉଛି। ତ ଚାଲନ୍ତୁ, ବନେଇ ସାରିଲା ପରେ ଝିଅର ମୋର ଖାଇବା। ଆଜିକାର ବ୍ରେକଫାଷ୍ଟରେ ଉତ୍ତପମ ଆଉ ଗ୍ରୀନ୍ ଚଟଣି। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।